ସଦ୍ଗୁରୁଙ୍କ ଆଶୀର୍ବାଦ ଆଉ ମାର୍ଗଦର୍ଶନ ବିନା କେହି ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନି। ମନୁଷ୍ୟକୁ କରୁଣା ଦେବା ମୋର ଲକ୍ଷ୍ୟ ଅଟେ। ତାଙ୍କୁ ଭକ୍ତି ମାର୍ଗକୁ ଆଣିବା, ତାଙ୍କ ଦୁଃଖ ବେଦନା ଯନ୍ତ୍ରଣାରୁ ଆଶ୍ୱାସନା ଦେବା ବି ମୋର ଲକ୍ଷ୍ୟ ଅଟେ। ମୁଁ ଯାହାଠାରୁ କିଛି ଆଣିଥାଏ, ତାର ମୂଲ୍ୟ ବି ଦେଇଥାଏ। ଜୀବଜନ୍ତୁ, ପଶୁପକ୍ଷୀ, ଅସହାୟ ଲୋକଙ୍କୁ ସାହାଯ୍ୟ କରୁଥିବା ମଣିଷ ମୋର ଅତି ପ୍ରିୟ ହୋଇଥାନ୍ତି। ତମେମାନେ କେବେ ବି କାହାକୁ କାହାର ହୃଦୟକୁ ଆଘାତ ଦିଅନି। ସର୍ବଦା ସମସ୍ତଙ୍କ ସାହାଯ୍ୟରେ ଆସ। ମୁଁ କହିଥିବା ମାର୍ଗ ଅନୁସରଣ କର, ଦେଖିବ ତୁମେ ବହୁତ ଆଗକୁ ଯିବ। ଏ ସଂସାର ରୂପୀ ମୋହମାୟାରୁ ବାହାରି ଥରୁଟେ ମାଲିକ ପାଖରେ ଶରଣ ପଶ। ଥରେ ମାଲିକ ଆଡ଼କୁ ହାତ ବଢ଼େଇ ଦେଖ, ଦେଖିବ ସେ ତୁମ ହାତ କେବେ ବି ଛାଡ଼ିବନି। ପାପୀଜନଙ୍କ ଠାରୁ ଦୂରେଇ ରୁହ। ସର୍ବଦା ସତ୍ୟ ବଚନ କୁହ। ମିଥ୍ୟା ଦ୍ୱାରା ସିନା ତୁମେ ସମସ୍ତଙ୍କୁ ଠକିଦେବ, ମାଲିକକୁ କେବେ ଠକି ପାରିବନି। ତେଣୁ ସର୍ବଦା ସତ୍ୟ ବଚନ କୁହ, ସମସ୍ତଙ୍କର ମଙ୍ଗଳ କାମନା କର, ଈଶ୍ୱର ତୁମର ମଙ୍ଗଳ କରିବେ। ସଦା ଖୁସିରେ ରୁହ।